ଆଜିକାଲି କଲେଜ ଷ୍ଟୁଡେଣ୍ଟସଠୁ ଆରମ୍ଭ କରି ୟଙ୍ଗ ଜେନେରେସନ୍ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି। ଅନଲାଇନ୍ ସପିଂ କରୁଛନ୍ତି, ଫୁଡ୍ ଅର୍ଡ଼ର କରୁଛନ୍ତି, ଇଏମ୍ଆଇରେ ମୋବାଇଲ କିଣୁଛନ୍ତି, ଅନ୍ୟାନ୍ୟ ପ୍ରଡକ୍ଟସ୍ ମଧ୍ୟ କିଣୁଛନ୍ତି। ଏହି ସମୟରେ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଷ୍ଟୁଡେଣ୍ଟସମାନଙ୍କ ପାଇଁ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରିବା ଉଚିତ କି? କେହି କେହି କହୁଛନ୍ତି ଫ୍ୟୁଚର ପାଇଁ କ୍ରେଡ଼ିଟ୍ କାର୍ଡ଼ ବହୁତ ଭଲ, ଆଉ କେହି କହୁଛନ୍ତି ଏଟା ଗୋଟେ ଡେବ୍ଟ ଟ୍ରାପ୍। ତ ପ୍ରକୃତରେ ସତ୍ୟତାଟା କ'ଣ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେମାନେ କଥା ହେବା, ଷ୍ଟୁଡେଣ୍ଟସମାନଙ୍କ ପାଇଁ କ୍ରେଡ଼ିଟ୍ କାର୍ଡ଼ ଭଲ ନା ଖରାପ, ଏଇ କାର୍ଡ଼ର କ'ଣ କ'ଣ ସବୁ ଆଡ଼ଭାଣ୍ଟେଜେସ୍ ରହିଛି, ରିସ୍କ ରହିଛି, କେଉଁ ଷ୍ଟୁଡେଣ୍ଟସମାନଙ୍କ ପାଇଁ କ୍ରେଡ଼ିଟ୍ କାର୍ଡ଼ ଭଲ ଆଉ କେଉଁମାନେ ଦୂରେଇ ରହିବା ଉଚିତ, କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରିବାର ସଠିକ୍ ନିୟମ କ'ଣ ସବୁ ରହିଛି। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ଛୋଟିଆ ଭୁଲ ଆପଣଙ୍କର ପୁରା ଫ୍ୟୁଚର ଫାଇନାନ୍ସିଆଲ ଲାଇଫକୁ ନଷ୍ଟ କରିଦେବ। ପ୍ରଥମେ ଆମେମାନେ ବୁଝିବା କ୍ରେଡ଼ିଟ୍ କାର୍ଡ଼ କ'ଣ। ଦେଖନ୍ତୁ, କ୍ରେଡ଼ିଟ୍ କାର୍ଡ଼ ହେଉଛି ଗୋଟେ ପ୍ରକାର ଲୋନ୍ ସିଷ୍ଟମ୍। ଆପଣଙ୍କୁ ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଗୋଟେ ସ୍ପେଣ୍ଡିଂ ଲିମିଟ୍ ଦେଇଥାଏ। ଆପଣଙ୍କର ଜମା ଖାତାରେ ଟଙ୍କା ନଥିଲେ ବି ସେଇ କାର୍ଡ଼ ମାଧ୍ୟମରେ ଆପଣ ଟଙ୍କା ଖର୍ଚ୍ଚ କରିପାରିବେ, ଆଉ ପରେ ବିଲ୍ ଯେତେବେଳେ ଜେନେରେଟ୍ ହେବ, ସେଇ ଟଙ୍କା ଆପଣଙ୍କୁ ବ୍ୟାଙ୍କକୁ ସୁଝିବା ପାଇଁ ପଡ଼ିଥାଏ। ମାନିକି ଚାଲନ୍ତୁ, ଆପଣଙ୍କର ଜମା ଖାତାରେ ଟଙ୍କା ନାହିଁ, କିନ୍ତୁ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ରେ 50,000 ଲିମିଟ୍ ରହିଛି। ତାର ଅର୍ଥ ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ସ୍ପେଣ୍ଡିଂ କରିପାରିବେ, ଖର୍ଚ୍ଚ କରିପାରିବେ, ଆଉ ଯେତେବେଳେ ବିଲ୍ ଜେନେରେଟ୍ ହେବ, ସେଇ ଟଙ୍କା ଆପଣଙ୍କୁ ବ୍ୟାଙ୍କକୁ ଦେବା ପାଇଁ ପଡ଼ିବ। ଯଦି ଠିକ୍ ସମୟରେ ଆପଣ ବିଲ୍ ପେମେଣ୍ଟ ନ କରନ୍ତି, ତାହେଲେ ଆପଣଙ୍କୁ ଭାରି ଇଣ୍ଟରେଷ୍ଟ ମଧ୍ୟ ଲାଗିପାରେ। ତ ସେଥିପାଇଁ କ୍ରେଡ଼ିଟ୍ କାର୍ଡ଼ ଯେତିକି ଭଲ, ସେତିକି ବିପଜ୍ଜନକ ମଧ୍ୟ। ଏବେ କଥା ହେବା, ଷ୍ଟୁଡେଣ୍ଟସ୍ ମାନେ କ୍ରେଡ଼ିଟ୍ କାର୍ଡ଼ ନେବା ପାଇଁ କାହିଁକି ଚାହୁଁଛନ୍ତି? ଦେଖନ୍ତୁ, ଆର ବହୁତ ସାରା କାରଣ ରହିଛି। କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ଆପଣ ଯାହା ବି କିଛି ପେମେଣ୍ଟ କରିବେ, ବହୁତ ସାରା ରିୱାର୍ଡ଼ସ୍ ମିଳୁଛି, କ୍ୟାସବ୍ୟାକ୍ ପଏଣ୍ଟ ମିଳୁଛି। ଯେମିତିକି ଆପଣ ଅନଲାଇନ୍ ସପିଂ କରିବେ, ସେଥିରୁ କ୍ୟାସବ୍ୟାକ୍ ଆସୁଛି, ରିୱାର୍ଡ଼ସ୍ ଆସୁଛି। ଫୁଡ଼୍ ଅର୍ଡ଼ର କରିବେ, ସେଥିରୁ ବି ଆପଣଙ୍କୁ କ୍ୟାସବ୍ୟାକ୍ ରହୁଛି। ଟିକେଟ୍ ବୁକିଂ କରିବେ, ସେଥିରୁ ବି ଆପଣଙ୍କୁ କ୍ୟାସବ୍ୟାକ୍ ରହୁଛି। ସବୁଠୁ ବଡ଼ ଜିନିଷ, ମୋବାଇଲରେ କିଛି ଚାହୁଁଛନ୍ତି, ମୋବାଇଲକୁ ଇଏମ୍ଆଇରେ ଆମେ କିଣିବା, ଅନ୍ୟାନ୍ୟ ପ୍ରଡ଼କ୍ଟ ସବୁ ଇଏମ୍ଆଇରେ କିଣିବା। ଏମର୍ଜେନ୍ସି ଗୋଟେ ସିଚୁଏସନ୍ ଆସିଲା, ଏମର୍ଜେନ୍ସି ଏକ୍ସପେନ୍ସ କରିପାରିବେ ଯଦି ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ଥିବ। ଟ୍ରାଭେଲ୍ ବୁକିଂ କରିପାରିବେ। ତା ବାଦରେ ସୋସିଆଲ ମିଡ଼ିଆରେ ଏବେ କିଛି ଲୋକ ତାଙ୍କ ପାଖରେ ଯେଉଁ କ୍ରେଡ଼ିଟ୍ କାର୍ଡ଼ ରହିଛି ନା, ସ୍ମାର୍ଟ ଲାଇଫଷ୍ଟାଇଲ୍ ବୋଲି ବି ମଧ୍ୟ ଶୋ କରୁଛନ୍ତି, ଯାହାଦ୍ୱାରା କି କିଛି ଷ୍ଟୁଡେଣ୍ଟସ୍ ଭାବୁଛନ୍ତି, ଆମ ପାଖରେ ବି କାହିଁକି କ୍ରେଡ଼ିଟ୍ କାର୍ଡ଼ ରହିବନି, ତେଣୁ ଆମେମାନେ ବି ଗୋଟେ ଗୋଟେ କ୍ରେଡ଼ିଟ୍ କାର୍ଡ଼ ନେବା ଉଚିତ। କିନ୍ତୁ ଏ ଜାଗାରେ ଗୋଟେ ପ୍ରଶ୍ନ ଆସୁଛି, ଆପଣମାନେ କ୍ରେଡ଼ିଟ୍ କାର୍ଡ଼ ନେଲେ ତାକୁ ହ୍ୟାଣ୍ଡେଲ୍ କରିପାରିବେ ତ? ତା ପୂର୍ବରୁ ଚାଲନ୍ତୁ, ପ୍ରଥମେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କ୍ରେଡ଼ିଟ୍ କାର୍ଡ଼ର କ'ଣ କ'ଣ ସବୁ ଆଡ଼ଭାଣ୍ଟେଜେସ୍ ରହିଛି ଜାଣିବା। ପ୍ରଥମରେ ସିବିଲ୍ ସ୍କୋର ବିଲ୍ଡ ହେବା। ଆପଣ time to time credit card bill ଯେମିତି ପେମେଣ୍ଟ କରି କରି ଚାଲିବେ, ଏପଟେ ଆପଣଙ୍କର ସିବିଲ୍ ସ୍କୋର ଧୀରେ ଧୀରେ ଇମ୍ପ୍ରୁଭ୍ ହେବା ଆରମ୍ଭ ହୁଏ, ଯାହାକି ଫ୍ୟୁଚରରେ ଆପଣଙ୍କୁ କାର୍ ଲୋନ୍, ହୋମ୍ ଲୋନ୍ ଆଉ ପର୍ସନାଲ ଲୋନ୍ ଏସବୁ ନେବାରେ ସହଜ ହୁଏ। ଏମର୍ଜେନ୍ସିରେ ୟୁଜଫୁଲ୍। ଗୋଟେ ଏମର୍ଜେନ୍ସି ସିଚୁଏସନ୍ ଯେତେବେଳେ ଆପଣଙ୍କ ପାଖକୁ ହଠାତ୍ ଆସିଯାଉଛି, ମେଡ଼ିକାଲ ଏକ୍ସପେନ୍ସ ହେଉ, କୌଣସି ଜାଗାକୁ ଟ୍ରାଭେଲ୍ କରିବା ହେଉ, କୌଣସି ପ୍ରଡ଼କ୍ଟ ଆପଣଙ୍କୁ ନିହାତି କିଣିବାର ପଡ଼ୁଛି, ପାଖରେ ଟଙ୍କା ନାହିଁ, ତ ସେଭଳି ଏମର୍ଜେନ୍ସି ସିଚୁଏସନ୍ରେ ବି ଆପଣ କ୍ରେଡ଼ିଟ୍ କାର୍ଡ଼କୁ ବ୍ୟବହାର କରିପାରିବେ। କ୍ୟାସବ୍ୟାକ୍ ଆଣ୍ଡ ରିୱାର୍ଡ଼ସ୍। କ୍ରେଡ଼ିଟ୍ କାର୍ଡ଼କୁ ଯଦି ଏବେ ଆପଣ ପ୍ରତ୍ୟେକଟି ଅନଲାଇନ୍ ପ୍ଲାଟଫର୍ମରେ, ପ୍ରତ୍ୟେକଟି ଆକ୍ଟିଭିଟିରେ ବ୍ୟବହାର କରନ୍ତି, ବହୁତ ସାରା କ୍ୟାସବ୍ୟାକ୍, ବହୁତ ସାରା ରିୱାର୍ଡ଼ ପଏଣ୍ଟସ୍ ଆପଣ ପାଇପାରିବେ। ଅନଲାଇନ୍ ସପିଂ ହେଉ, ଫୁଡ଼୍ ଅନଲାଇନ୍ ଅର୍ଡ଼ର ହେଉ, କୌଣସି ଟିକେଟ୍ ବୁକିଂ ହେଉ, ପ୍ରତ୍ୟେକଟି ଅନଲାଇନ୍ ଆକ୍ଟିଭିଟିରେ ଯଦି କ୍ରେଡ଼ିଟ୍ କାର୍ଡ଼କୁ ବ୍ୟବହାର କରୁଛନ୍ତି ମାନେ ବହୁତ ସାରା ବେନିଫିଟ୍ସ ଆପଣ ପାଇପାରିବେ। ଏଟ୍ ଲାଷ୍ଟ ଆପଣଙ୍କୁ ଫାଇନାନ୍ସିଆଲ ଡିସିପ୍ଲିନ୍ ମଧ୍ୟ କ୍ରେଡ଼ିଟ୍ କାର୍ଡ଼ ଶିଖାଏ। ଯଦି ଆପଣ ୱାଇଜଲି ଗୋଟେ ଷ୍ଟ୍ରାଟେଜିରେ କ୍ରେଡ଼ିଟ୍ କାର୍ଡ଼କୁ ବ୍ୟବହାର କରନ୍ତି, ଦେନ୍ ଆପଣଙ୍କର ମନ୍ଥଲି ଯେଉଁ ଏକ୍ସପେନ୍ସ ତାକୁ ଟ୍ରାକ୍ କରିପାରିବେ, ବଜେଟ୍ ମ୍ୟାନେଜମେଣ୍ଟ କରିପାରିବେ ଆଉ ଫାଇନାନ୍ସିଆଲ ପ୍ଲାନିଂ ଆପଣ ଭଲ ଭାବରେ ଶିଖିପାରିବେ। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେବା, କ୍ରେଡ଼ିଟ୍ କାର୍ଡ଼ରେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଯେଉଁ ବିଗେଷ୍ଟ ରିସ୍କ ବା ବଡ଼ ଅସୁବିଧା ଗୁଡ଼ିକ ରହିଛି। ପ୍ରଥମରେ ଓଭର ସ୍ପେଣ୍ଡିଂ ହେବିଟ୍। କିଛି ପିଲା ଅଛନ୍ତି, ସେମାନେ ଭାବନ୍ତି ତାଙ୍କର କ୍ରେଡ଼ିଟ୍ କାର୍ଡ଼ରେ ଯେଉଁ ଲିମିଟ୍ ରହିଛି ଫ୍ରି ଟଙ୍କା ବୋଲି। ଆଗ ପଛ ସେମାନେ ବିଚାର ନ କରିକି unnecessary shopping, online food order, gaming expenses ଏସବୁରେ ଖର୍ଚ୍ଚ କରନ୍ତି, ଯାହାକି ଧୀରେ ଧୀରେ ସେମାନଙ୍କୁ ଡେବ୍ଟ ଟ୍ରାପ୍ ଆଡ଼କୁ ନେଇଯାଏ। Minimum due trap. Credit card ଆପଣ ଯଦି ବ୍ୟବହାର କରୁଛନ୍ତି, ଏ ମାସରେ ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି, ନେକ୍ସଟ ମାସ ଯେତେବେଳେ ବିଲ୍ ଜେନେରେଟ୍ ହେବ, ସବୁତକ ଟଙ୍କା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ସେ ଜାଗାରେ ଯଦି ମିନିମମ୍ ଡ୍ୟୁ ଆପଣ ଦିଅନ୍ତି, ରିମେନିଂ ଯେତିକି ବାଲାନ୍ସ ରହିଗଲା ତା ଉପରେ ଭାରି ଇଣ୍ଟରେଷ୍ଟ ଆପଣଙ୍କୁ ଲାଗିପାରେ। ତେଣୁ ଯାହାଦ୍ୱାରା କି ବହୁତ ପିଲା ହଇରାଣ ହୁଅନ୍ତି। ପରମାନେଣ୍ଟ ଷ୍ଟେବୁଲ୍ ଗୋଟେ ଇନକମ୍ ସୋର୍ସ ନଥିବା। ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରୁଛନ୍ତି ମାନେ ଆପଣଙ୍କ ପାଖରେ ଗୋଟେ ଷ୍ଟେବୁଲ୍ ଇନକମ୍ ରହିବା ଦରକାର। ଯେହେତୁ ଆପଣ ଜଣେ ଷ୍ଟୁଡେଣ୍ଟସ୍, ପାଠ ପଢ଼ୁଛନ୍ତି, ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରୁଛନ୍ତି, ଅନ୍ ଟାଇମ୍ରେ ଆପଣଙ୍କୁ ବିଲ୍ ପୁଣି ଦେବାର ଅଛି। ଯଦି ଇନକମ୍ ନଥିବ, ଠିକ୍ ସମୟରେ ଆପଣ ବିଲ୍ ଦେଇପାରିବେ ନାହିଁ। ବିଲ୍ ଦେବା ବେଳେ ଆପଣଙ୍କୁ କଷ୍ଟ ହେବ। ଏପଟେ ଅନ୍ନେସେସରି ଆପଣଙ୍କ ପେରେଣ୍ଟସ୍ଙ୍କ ଉପରେ ମଧ୍ୟ ପ୍ରେସର ପଡ଼ିଥାଏ। ମେଣ୍ଟାଲ ଷ୍ଟ୍ରେସ୍। ଆପଣ ଯଦି ମିସୟୁଜ୍ କରନ୍ତି କ୍ରେଡ଼ିଟ୍ କାର୍ଡ଼ର ବା ୱାଇଜଲି ଯଦି କ୍ରେଡ଼ିଟ୍ କାର୍ଡ଼କୁ ବ୍ୟବହାର ନ କରିପାରନ୍ତି, ଧୀରେ ଧୀରେ ଆପଣ ଡେବ୍ଟ ଟ୍ରାପ୍ରେ ପଡ଼ିଯିବେ। ଏନ୍ଜାଇଟି, ଷ୍ଟ୍ରେସ୍, ଟେନସନ୍ରେ ଆପଣ ସବୁବେଳେ ରହିବେ, ଯାହାକି ଆପଣଙ୍କର ପାଠପଢ଼ାକୁ ମଧ୍ୟ ପ୍ରଭାବିତ କରିଥାଏ। ଆଉ ଏଟ୍ ଲାଷ୍ଟ ସିବିଲ୍ ସ୍କୋର ଖରାପ ହେବା। ସିବିଲ୍ ସ୍କୋର ଆପଣଙ୍କର ବଢ଼ିବା ପରିବର୍ତ୍ତେ ଧୀରେ ଧୀରେ ତଳକୁ ଖସିବା ଆରମ୍ଭ ହୁଏ, ଯଦି ଆପଣ ଠିକ୍ ସମୟରେ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ର ବିଲ୍କୁ ପେମେଣ୍ଟ ନ କରନ୍ତି, ଯାହାକି ଫ୍ୟୁଚରରେ ଆପଣଙ୍କୁ କୌଣସି ବି ଲୋନ୍ ପାଇବା ବହୁତ ହି କଷ୍ଟକର ହୋଇପାରେ। ଏବେ କଥା ହେବା, କେଉଁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କ୍ରେଡ଼ିଟ୍ କାର୍ଡ଼ ଭଲ ହେବ। ଦେଖନ୍ତୁ, ସବୁ ଷ୍ଟୁଡେଣ୍ଟସ୍ଙ୍କ ପାଇଁ କ୍ରେଡ଼ିଟ୍ କାର୍ଡ଼ ନୁହେଁ।
କେବଳ ସେଇ ସବୁ ଷ୍ଟୁଡେଣ୍ଟସ୍ ମାନେ କ୍ରେଡିଟ୍ କାର୍ଡ଼ ନିଅନ୍ତୁ, ଯେଉଁମାନେ ଫାଇନାନ୍ସିଆଲି ରେସ୍ପନ୍ସିବୁଲ୍, ୱାଇଜଲି କ୍ରେଡିଟ୍ କାର୍ଡ଼କୁ ବ୍ୟବହାର କରିପାରିବେ, ଠିକ୍ ସମୟରେ ବିଲ୍ ପେମେଣ୍ଟ କରିପାରିବେ, ମନ୍ଥଲି ଗୋଟେ ଫିକ୍ସଡ ଇନକମ୍ ରହିଛି। ଫାଇନାନ୍ସିଆଲି ଯଦି କିଛି ବ୍ୟାକଅପ୍ ଆପଣ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପାଖରେ କ୍ରେଡିଟ୍ କାର୍ଡ଼ ରଖନ୍ତୁ। ଆ ବାଦ ସବୁଠୁ ବଡ଼ ଜିନିଷ ହେଉଛି ସ୍ପେଣ୍ଡିଂ କଣ୍ଟ୍ରୋଲ। ସ୍ପେଣ୍ଡିଂ କଣ୍ଟ୍ରୋଲ ଆପଣଙ୍କ ପାଖରେ ଯଦି ରହିଛି, ତାହେଲେ କ୍ରେଡିଟ୍ କାର୍ଡ଼ ଆପଣ ନିଅନ୍ତୁ, ଠିକ୍ ରହିବ। କିନ୍ତୁ କେଉଁମାନେ କ୍ରେଡିଟ୍ କାର୍ଡ଼ ନେବା ଉଚିତ ନୁହଁ, କେଉଁ ଷ୍ଟୁଡେଣ୍ଟସ୍ ମାନେ? ଯଦି ଆପଣଙ୍କର ଗୋଟେ ମନ୍ଥଲି ଫିକ୍ସଡ ଇନକମ୍ ନାହିଁ, ତାହେଲେ କ୍ରେଡିଟ୍ କାର୍ଡ଼ ନେବା କଥା ଭୁଲି ଯାଆନ୍ତୁ। ଆପଣ ଯଦି ଅନ୍ନେସେସରି ସପିଂ କରିବା ପାଇଁ ସବୁବେଳେ ଚାହାନ୍ତି ବା ସେଇ ହେବିଟ୍ ଆପଣଙ୍କର ରହିଛି, ଅନ୍ନେସେସରି ଅନଲାଇନ୍ ଫୁଡ଼୍ ଅର୍ଡ଼ର ହେଉ ବା ଅନ୍ୟାନ୍ୟ କୌଣସି ବି ଆକ୍ଟିଭିଟି ହେଉ, ମନି ମ୍ୟାନେଜମେଣ୍ଟ କରିବାର ଯଦି ଟେକ୍ନିକ୍ ଆପଣଙ୍କୁ ଜଣା ନାହିଁ, ୱାଇଜଲି ଯଦି କ୍ରେଡିଟ୍ କାର୍ଡ଼କୁ ବ୍ୟବହାର କରିପାରିବେ ନାହିଁ, ଦେନ୍ ଆପଣ କ୍ରେଡିଟ୍ କାର୍ଡ଼ଠୁ ନିଜକୁ ଦୂରେଇ ରଖନ୍ତୁ। ଏବେ ଆମେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ସ୍ମାର୍ଟ କ୍ରେଡିଟ୍ କାର୍ଡ଼ ରୁଲ୍ ସମ୍ପର୍କରେ କଥା ହେବା। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ ଯଦି କ୍ରେଡିଟ୍ କାର୍ଡ଼ ରହିଛି, ଏସବୁ ରୁଲ୍ସ ବାବଦରେ ଆପଣ ଜାଣିଥାନ୍ତୁ। ପ୍ରଥମରେ ସବୁବେଳେ କ୍ରେଡିଟ୍ କାର୍ଡ଼ର ଫୁଲ୍ ବିଲ୍ ପେମେଣ୍ଟ କରନ୍ତୁ। ଏଇ ମାସରେ ଯେତିକି ଆପଣ ୟୁଜ୍ କରିଛନ୍ତି କ୍ରେଡିଟ୍ କାର୍ଡ଼କୁ, ନେକ୍ସଟ ମନ୍ଥ ଯେତେବେଳେ ବିଲ୍ ଜେନେରେଟ୍ ହେବ, ଫୁଲ୍ ଆମାଉଣ୍ଟ ଆପଣଙ୍କୁ ପେମେଣ୍ଟ କରିବାର ଅଛି। ସେକେଣ୍ଡରେ, ଆପଣଙ୍କର କ୍ରେଡିଟ୍ କାର୍ଡ଼ରେ ଯେତିକି ଲିମିଟ୍ ରହିଛି, ସବୁବେଳେ ଚେଷ୍ଟା କରନ୍ତୁ 30ରୁ 40% ଆପଣଙ୍କର ଲିମିଟ୍ ଅନୁସାରେ ବ୍ୟବହାର କରିବା ପାଇଁ। ଯଦି ଆପଣଙ୍କର କ୍ରେଡିଟ୍ କାର୍ଡ଼ର ଲିମିଟ୍ 1 ଲାଖ ରହୁଛି, ତାର 30ରୁ 40% ମାନେ 30ରୁ 40 ହଜାର ଟଙ୍କା ପ୍ରତ୍ୟେକ ମାସ ବ୍ୟବହାର କରନ୍ତୁ, ଯାହାକି ଆପଣଙ୍କର ସିବିଲ୍ ସ୍କୋର ଉପରେ ବହୁତ ଇମ୍ପାକ୍ଟ ପକାଇବ। ଧୀରେ ଧୀରେ ସିବିଲ୍ ସ୍କୋର ଆପଣଙ୍କର ଇମ୍ପ୍ରୁଭ୍ ହେବା ଆରମ୍ଭ ହେବ। ନେକ୍ସଟ, ଅନ୍ନେସେସରି ଇଏମ୍ଆଇ ନିଅନ୍ତୁ ନାହିଁ। ଯେଉଁ ପ୍ରଡକ୍ଟ ଆପଣଙ୍କୁ ଦରକାର, କେବଳ ସେଇ ପ୍ରଡକ୍ଟ ହିଁ କିଣନ୍ତୁ। ଅନ୍ନେସେସରି ପ୍ରଡକ୍ଟ କିଣନ୍ତୁ ନାହିଁ କି ଅନ୍ନେସେସରି ପ୍ରଡକ୍ଟ ଇଏମ୍ଆଇରେ କିଣନ୍ତୁ ନାହିଁ, ନଚେତ୍ ଏସବୁ ଆପଣଙ୍କ ଉପରେ ଫାଇନାନ୍ସିଆଲ ବର୍ଡନ ପକାଇବ। କ୍ରେଡିଟ୍ କାର୍ଡ଼କୁ ଯେ କେବଳ ସପିଂ ପାଇଁ ତା ନୁହେଁ, ଗୋଟେ ଫାଇନାନ୍ସିଆଲ ପାୱାରଫୁଲ୍ ଟୁଲ୍ ଭାବରେ କ୍ରେଡିଟ୍ କାର୍ଡ଼କୁ ବ୍ୟବହାର କରନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, କ୍ରେଡିଟ୍ କାର୍ଡ଼ ବିଲ୍ ପେମେଣ୍ଟର ଯେଉଁ ଡେଟ୍, ତାକୁ କେବେ ବି ଭୁଲନ୍ତୁ ନାହିଁ, ତାକୁ କେବେ ବି ମିସ୍ କରିବେ ନାହିଁ। ଅନ୍ ଟାଇମ୍ରେ ଯଦି ଆପଣ ଡ୍ୟୁ ପେମେଣ୍ଟ କରୁଛନ୍ତି, ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଚାର୍ଜେସ୍ ଦେବା ପାଇଁ ପଡ଼ିବନି। ତେଣୁ ମୋଟାମୋଟି ଭାବରେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କ୍ରେଡିଟ୍ କାର୍ଡ଼ ଭଲ ମଧ୍ୟ ହୋଇପାରେ, ଖରାପ ମଧ୍ୟ ହୋଇପାରେ। ଏହା ସମ୍ପୂର୍ଣ୍ଣ ଭାବରେ ତାଙ୍କର ଫାଇନାନ୍ସିଆଲ ଡିସିପ୍ଲିନ୍ ଉପରେ ନିର୍ଭର କରୁଛି। ଯଦି କ୍ରେଡିଟ୍ କାର୍ଡ଼କୁ ସେମାନେ ସ୍ମାର୍ଟଲି, ୱାଇଜଲି ଏବେଠୁ ବ୍ୟବହାର କରୁଛନ୍ତି, ଦେନ୍ ନିଶ୍ଚୟ ତାଙ୍କର ଫ୍ୟୁଚର ପାଇଁ କ୍ରେଡିଟ୍ କାର୍ଡ଼ ଗୋଟେ ପାୱାରଫୁଲ୍ ଟୁଲ୍ ହିସାବରେ ତାଙ୍କ ପାଇଁ ସାହାଯ୍ୟ ହୋଇପାରେ। କିନ୍ତୁ ସେଇ ଜାଗାରେ ଯଦି ସୋ ଅଫ୍ ପାଇଁ ଅନ୍ନେସେସରି ସପିଂ ବା ଅନାବଶ୍ୟକ ଜାଗାରେ ସେମାନେ କ୍ରେଡିଟ୍ କାର୍ଡ଼କୁ ବ୍ୟବହାର କରନ୍ତି, ଧୀରେ ଧୀରେ ତାଙ୍କୁ ଡେବ୍ଟ ଟ୍ରାପ୍ ଆଡ଼କୁ ନେଇଯିବ। ତେଣୁ କ୍ରେଡିଟ୍ କାର୍ଡ଼ ନେବା ପୂର୍ବରୁ ପ୍ରଥମେ ଭଲ ମନ୍ଦ ସବୁକିଛି ବୁଝନ୍ତୁ, ନିଜର ହେବିଟ୍ସ ଆଉ ରେସ୍ପନ୍ସିବିଲିଟିକୁ ବୁଝନ୍ତୁ, ଦେନ୍ ଯାଇ କାର୍ଡ଼ ପାଇଁ ଆପ୍ଲାଏ କରନ୍ତୁ। ଏବେ ନିଶ୍ଚୟ ଆପଣମାନେ କମେଣ୍ଟ କରନ୍ତୁ, ଆପଣ ଯଦି ଏବେ ଜଣେ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ସମୟରେ କ୍ରେଡିଟ୍ କାର୍ଡ଼ ବ୍ୟବହାର କରିବାକୁ ଚାହିଁବେ କି? ଆପଣଙ୍କର ମତାମତ କ'ଣ ଜଣାନ୍ତୁ। ଆଉ ଏଯାଏଁ ଯଦି ଭିଡ଼ିଓ ଦେଖିଥାନ୍ତି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ନୂଆ କରି ଯଦି ଚ୍ୟାନେଲରେ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।